ତେବେ ଆଜି ହେବାକୁ ଯାଉଛି ସୂର୍ଯ୍ୟପରାଗ। ପୂର୍ବାହ୍ନ 10ଟା 20 ମିନିଟ୍ରୁ ଆରମ୍ଭ, ଦିନ 2ଟା 20ରେ ମୋକ୍ଷ। ତେବେ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି ଏବଂ ପାକ ନିଷେଧ ସମୟ କ'ଣ ରହିଛି, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଜୁନ୍ 21 ରବିବାର, ଅର୍ଥାତ୍ ଆଜି ରାହୁଗ୍ରସ୍ତ ଚୂଡ଼ାମଣି ସୂର୍ଯ୍ୟପରାଗ ସଂଗଠିତ ହେବ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ପୂର୍ବାହ୍ନ 10ଟା 20 ମିନିଟ୍ରେ ଆରମ୍ଭ ହୋଇ ଦିନ 2ଟା 20 ମିନିଟ୍ରେ ସର୍ବମୋକ୍ଷ ହେବ ବୋଲି ଜଣାପଡ଼ିଛି। ତେବେ ମଧ୍ୟାହ୍ନ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ସୁନ୍ଦରଗଡ଼ରେ ସର୍ବାଧିକ 72% ଓ ମାଲକାନଗିରିରେ ସର୍ବନିମ୍ନ 61% ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଆଉ ସୂଚନା ଅନୁଯାୟୀ, ପରାଗ ବେଳେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ତେଣୁ ଶନିବାର ରାତି 10:30 ପରେ ପାକତ୍ୟାଗ କରିବା ପାଇଁ ପାଞ୍ଜିକାରେ କୁହାଯାଇଛି। ଆଉ ଜ୍ୟୋତିଷ ଶାସ୍ତ୍ରବିତ୍ ପ୍ରମୋଦ ପାତ୍ର କହିଛନ୍ତି, ସୂର୍ଯ୍ୟପରାଗ ରବିବାର ପୂର୍ବାହ୍ନ 10ଟା 37 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ 25 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତେଣୁ 3 ଘଣ୍ଟା 32 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ଏହା ସଂଗଠିତ ହେବ। ବର୍ତ୍ତମାନ ଜାଣିବା କେମିତି ଦେଖିବେ। 14 ନମ୍ବର ୱେଲ୍ଡିଂ କାଚ, ପିନ୍ ହୋଲ୍ ପ୍ରକ୍ଷେପଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ଏହି ବିରଳ ଦୃଶ୍ୟକୁ ଦେଖିହେବ। ବର୍ତ୍ତମାନ ଜାଣିବା କିପରି ଦେଖିବେ ନାହିଁ। ଖାଲି ଆଖିରେ, ଦୂରବୀକ୍ଷଣ ଓ ବାଇନାକୁଲାର, ହଳଦୀ ପାଣି, ଏକ୍ସରେ ଫିଲ୍ମ, କଳା ଚଷମା, କଳା କାଚ ଏଥିରେ ଦେଖନ୍ତୁ ନାହିଁ। ତେବେ ଜ୍ୟୋତିଷ ଶାସ୍ତ୍ରବିତ୍ମାନଙ୍କ ମତ ଅନୁସାରେ ଏ ସମୟରେ ଖାଦ୍ୟ ହଜମ ହୁଏ ନାହିଁ। ତେଣୁ 14 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯିବାର ବିଶ୍ୱାସ ରହିଛି। ଆଉ ଶ୍ରୀ ପାତ୍ର କହିଛନ୍ତି, ଶନିବାର ଲୋକେ ରାତି 10ଟା 37 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ କରିପାରିବେ। ଆଉ ଏ ସମୟରେ ଅନ୍ନବର୍ଜନ ସହ ଦେବନୀତି ବନ୍ଦ ରହିବ। ପରାଗ ପରେ ସ୍ନାନ ପୂର୍ବକ ଦେବନୀତି ସମ୍ପାଦନ କରିପାରିବେ। ଏହି ସୂର୍ଯ୍ୟପରାଗ ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁରାଶି ପାଇଁ ଦର୍ଶନରେ ଅଶୁଭ। ଆଉ ଏହି ରାଶିର ବ୍ୟକ୍ତିମାନେ ଶନିବାର 10:30ରୁ ସୂର୍ଯ୍ୟପରାଗ ଶେଷ ପର୍ଯ୍ୟନ୍ତ ସତର୍କତା ଆପଣାଇବାକୁ ସେ କହିଛନ୍ତି। ଏହା ବ୍ୟତୀତ ମେଷ, ବୃଷ, ସିଂହ, ମକର, କୁମ୍ଭ ଓ ମୀନ ରାଶି ପାଇଁ ଏହା ଶୁଭ ବୋଲି ସେ କହିଛନ୍ତି। କିନ୍ତୁ ସୂର୍ଯ୍ୟପରାଗକୁ ନେଇ ବୈଜ୍ଞାନିକମାନେ ଭିନ୍ନ ମତ ଦିଅନ୍ତି। ସେମାନଙ୍କର କହିବା କଥା ହେଲା ଯେ ସୂର୍ଯ୍ୟପରାଗ ଏକ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ବର୍ଜନ କରିବାର କୌଣସି ବୈଜ୍ଞାନିକ ଭିତ୍ତି ନାହିଁ। ପୁଣି ଥରେ 2020 ଡିସେମ୍ବର 14 ତାରିଖରେ ସୂର୍ଯ୍ୟପରାଗ ହେବ, ହେଲେ ଏହା ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଜୁଲାଇ 5 ତାରିଖ ଓ ନଭେମ୍ବର 30ରେ ମଧ୍ୟ ଉପଛାୟା ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଏହା ଓଡ଼ିଶାକୁ ବି ଦୃଶ୍ୟମାନ ହେବ ନାହିଁ।